କିନ୍ତୁ କ'ଣ କରିବି, ଏ ମନଟା ବୁଝିଲାନି ତ, ସେଥିପାଇଁ ଆପେ ଆପେ ପାଖକୁ ଚାଲି ଆସିଲି। ଆଉ ତା ଛଡ଼ା ସାତ କଳସ ଆଠ ଦୀପକୁ ସାକ୍ଷୀରେ ରଖି ଜଣେ ଜଣକୁ ବେଦୀରେ ବିବାହ କଲା ପରେ ଜଣେ କ'ଣ ଜଣଙ୍କର ସ୍ମୃତିକୁ କିଏ ଭୁଲିପାରେ? ସ୍ମୃତି ତାକୁ ଆପେ ଆପେ ପାଖକୁ ଟାଣି ନିଏ। ମୁଁ ଜାଣିଛି ଆଜି ଆମର ବାହାଘର ଆନିଭର୍ସରୀ, ଆଉ ଖାସ୍ ଏଇ କଥାକୁ ମୁଁ ତୁମକୁ କହିବା ପାଇଁ ଚାହୁଁଥିଲି କି ଏଇ ବାହାଘର ଆନିଭର୍ସରୀରେ ମୁଁ ତୁମକୁ ଗୋଟେ ସୁନ୍ଦର ଗିଫ୍ଟ ଦେବି ବୋଲି। ଆଉ ଏ ମ୍ୟାରେଜ୍ ଆନିଭର୍ସରୀ ଆମେ ଖୁବ୍ ଆଡ଼ମ୍ବରେ ପାଳନ। ନମସ୍କାର, ମୁଁ ଆପଣମାନଙ୍କର ଆକାଶ। ଆପଣମାନେ ଏତେ ମାତ୍ରାରେ ଭଲ ପାଇଥିବା ସେଇ ଆକାଶ ଆଜି ଆପଣଙ୍କ ପାଖରେ କିଛି କହିବାର ସୁଯୋଗ ପାଇଛି। ବର୍ତ୍ତମାନ ମୁଁ ଓମ୍ ଶ୍ରୀ ବାଘା ଯତୀନ ଲୋକନାଟ୍ୟରେ, ଏଇଟା ମୋର ସେକେଣ୍ଡ ନାଟକ। ଫାର୍ଷ୍ଟ ନାଟକ ଥିଲା କୈଳାସ ସାର୍ଙ୍କର, କୈଳାସ ମଲ୍ଲିକ ଆଣ୍ଡ ଲାଲା ବୀରେନ ରାୟ। ଏ ନାଟକ ହେଉଛି ସୁଧନ ସୁନା ଆଣ୍ଡ ରଞ୍ଜନ ବିଶ୍ୱାଳ। ବହୁତ ବଢ଼ିଆ ନାଟକ। ଏ ଯେଉଁ ଏ ଛୋଟିଆ କଳାକାରକୁ ଯେତିକି ଭଲ ପାଇବା ଦେଇ ଏ ପର୍ଯ୍ୟନ୍ତ ନେଇ ଆସିଛନ୍ତି, ସେଇ ଭଲ ପାଇବା ସେମିତି ମୋ କଳା କ୍ଷେତ୍ରକୁ ଆସିବା ପର୍ଯ୍ୟନ୍ତ, ମାନେ ସରିବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମୁଁ କାମ କରୁଥିବି ସେମିତି ଥାଉ। ସେଇ ଭଲ ପାଇବା ଦିଅନ୍ତୁ, ସେଇ ଏଣ୍ଟରଟେନମେଣ୍ଟ ମୁଁ କରିଚାଲେ, ଆପଣମାନଙ୍କୁ ସେଇ ଖୁସିର ଖୋରାକି ଦେଇ ଚାଲେ, ଆପଣମାନେ ଏଣ୍ଟରଟେନମେଣ୍ଟ ହେଇ ଚାଲନ୍ତୁ। ଆଉ ବହୁତ ଭଲ ଭଲ ନାଟକ ନେଇକି ମୁଁ ଆପଣଙ୍କ ପାଖକୁ ଆସେ। ସିରିଏଲ୍ ତ କରୁଥିଲି, ବର୍ତ୍ତମାନ ଏଇ ଭିତରେ ରହିଯାଇଛି, ଆଉ ସମୟ ପାଇନି କରିବା ପାଇଁ। ମ୍ୟୁଜିକ୍ ଭିଡ଼ିଓ ଚାଲିଛି, ଭଜନ ବି ଚାଲିଛି। ତ ଯେଉଁ ମାଧ୍ୟମରେ ମୁଁ ଦର୍ଶକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛି, ସେ ମାଧ୍ୟମ ଦ୍ୱାରା ମୋତେ ଲୋକମାନେ ସେ ଭଲ ପାଇବା ଦେଇ ଆସନ୍ତୁ, ଏତିକି ଆଶା କରିବି। ସମସ୍ତେ ଭଲରେ ରୁହନ୍ତୁ।